ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତର ଖିରିସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରୁ ୭ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ଗାଁକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବ୍ଲକ ପ୍ରଶାସନ। ଏହି ଗାଁରେ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି କୃଷ୍ଣପ୍ରସାଦ ବିଡିଓ ଅଭିମନ୍ୟୁ ମାଝୀ କହିଛନ୍ତି। ବ୍ଲକ ପ୍ରଶାସନ ଓ ମେଡିକାଲ ଟିମ୍ ଲୋକଙ୍କୁ ସଚେତନ କରିବା ସହିତ ମୁହଁରେ ମାସ୍କ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଗାଁକୁ ଲୋକଙ୍କ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ପୁରୀରୁ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ର ଖବର ସାମ୍ନାକୁ ଆସୁଛି ଏବଂ ବ୍ରହ୍ମଗିରିରେ ଏକ ଗାଁକୁ, ଖିରିସାହି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ ୭ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ କେଉଁ ସୂତ୍ରରୁ ସଂକ୍ରମିତ ହୋଇଥାଇ ପାରନ୍ତି ଏବଂ କ'ଣ ଆଶଙ୍କାକୁ ଦେଖି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରାଯାଉଛି?
ଭିନ୍ନ କି ଯେଭଳି ଭାବରେ ଧୀରେ ପୁରୀ ଜିଲ୍ଲାରେ ଆଜି ଯଦି କହିବା କୋଭିଡ ସଂକ୍ରମଣ 500 ଉପରେ ଡେଇଁଲାଣି ଏବଂ ସେ ଯୋଉ ଖିରିସାହି କୃଷ୍ଣପ୍ରସାଦର ସେଇ ଗାଁରେ ଯେହେତୁ ବିଭିନ୍ନ ଅଞ୍ଚଳବାସୀ ଏବଂ ବାହାରକୁ ଯାଉଛନ୍ତି, ବ୍ରହ୍ମପୁର ଯାଉଛନ୍ତି, ସେ ଅଞ୍ଚଳରେ ପୁରୀ ଆସୁଛନ୍ତି ଏବଂ ସେଇ ଗାଁ ଲୋକମାନେ ଯେହେତୁ ମାଛ ଚାଷ ଉପରେ ନିର୍ଭର କରନ୍ତି, ତେଣୁ ସେମାନେ ଆସିବା ଦ୍ୱାରା ସେଠାରେ ସଂକ୍ରମଣ ବୃଦ୍ଧି ପାଇଛି, ଯାହାଫଳରେ ୭ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ତାହାକୁ ନେଇକି ଯୋଉ ବିଡିଓ ଅଭିମନ୍ୟୁ ଦାସ ସେ ସମ୍ପୂର୍ଣ୍ଣ ଖିରିସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଏବଂ ବନ୍ଦ କରିଛନ୍ତି। ଯଦି ଆବଶ୍ୟକ ପଡେ ତେବେ ପ୍ରଶାସନ ପକ୍ଷରୁ ସେ ଗାଁକୁ କିଭଳି ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ ଯଦି କହିବା ଗୋଟିଏ ପଟେ କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ମଧ୍ୟ ସେଇ କୃଷ୍ଣପ୍ରସାଦ ବ୍ଲକ ଅନୁଧ୍ୟାନ କରି ସେଠାରେ ଏକ କୋଭିଡ କେୟାର ସେଣ୍ଟର ମଧ୍ୟ ଖୋଲିଛନ୍ତି। ଯେଉଁମାନେ ପଜିଟିଭ ବାହାରିବେ ସେମାନଙ୍କର ଚିକିତ୍ସା କରାଯିବ। ତ ମୋଟାମୋଟି ଭାବେ ଏନେଇ ମଧ୍ୟ ଡଙ୍ଗାରେ ସମସ୍ତ ଅକ୍ସିଜେନ ସିଲିଣ୍ଡରଠୁ ଆରମ୍ଭ କରି ସମସ୍ତ ମେଡିକାଲ ସରଞ୍ଜାମ ମଧ୍ୟ ଯାଇଥିଲା। ତ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଆଜି ପ୍ରସ୍ତୁତି ଆରମ୍ଭ କରିଛି। ଧୀରେ ଧୀରେ ପୁରୀରେ ମଧ୍ୟ କାଲି 3ଟି ଜାଗାରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଯେଭଳି ଭାବରେ ଯଦି କହିବା ପୁରୀ କୋର୍ଟକୁ ବନ୍ଦ କରାଯାଇଛି ଏବଂ ଗୋଟେ ପ୍ରଭୁପାଦ ହୋଟେଲକୁ ବନ୍ଦ କରାଯାଇଛି ଏବଂ ଅନ୍ୟ 15 ୱାର୍ଡରେ ମଧ୍ୟ ଗୋଟେ ଅଞ୍ଚଳକୁ ବନ୍ଦ କରାଯାଇଛି, କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତେଣୁ ସେଇ ଅନୁସାରେ ଯଦି ଦେଖିବା ତେବେ ପୁରୀରେ କଣ୍ଟେନମେଣ୍ଟ ସଂଖ୍ୟା ବର୍ତ୍ତମାନ 4 ନମ୍ବରରେ ପହଞ୍ଚିଲାଣି ଏବଂ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଏ ନେଇ ମଧ୍ୟ ଯଦି କହିବା ତେବେ ବିଭିନ୍ନ ଦୋକାନ ବଜାରରେ କିଭଳି ସାମାଜିକ ଦୂରତ୍ୱ ରହିବ ସେ ନେଇ ସମସ୍ତ ବିଡିଓ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଆଧାରରେ ହିଁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରକୁ ସାମ୍ନା କରିବାକୁ ଫୋକସ୍ କରାଯାଉଛି ଏବଂ କେନ୍ଦ୍ରରୁ ରାଜ୍ୟ ସରକାରମାନଙ୍କୁ ଏ ନିର୍ଦ୍ଦେଶ ଆସିଛି, ରାଜ୍ୟ ସରକାର ମଧ୍ୟ ସମାନ ଏସ୍ଓପିକୁ ଅନୁଧ୍ୟାନ କରିଛନ୍ତି ବା ଅନୁପାଳନ କରୁଛନ୍ତି।
ଏବଂ
ଏଣୁ ବର୍ତ୍ତମାନ କଟକରୁ, କ୍ଷମା କରିବେ, ପୁରୀରୁ ଚତୁର୍ଥ କଣ୍ଟେନମେଣ୍ଟ ଜୋନ୍ର ଖବର ବ୍ରହ୍ମଗିରିରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।